ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମର ଭଗବତ ଗୀତା ଶିଖିବାର 32ତମ ଦିନ ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର 32ତମ ଶ୍ଲୋକ ଶିଖିବା। ଗତକାଲି ଆମେ ପ୍ରଥମ ଅଧ୍ୟାୟର 31ତମ ଶ୍ଲୋକ ଶିଖିଥିଲେ, ଯେଉଁଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଥିଲେ, ହେ କେଶବ, ଏବଂ ମୁଁ ବିପରୀତ ଲକ୍ଷଣମାନଙ୍କୁ ଦେଖୁଛି ତଥା ଯୁଦ୍ଧରେ ସ୍ୱଜନମାନଙ୍କୁ ହତ୍ୟା କରି ମୁଁ କୌଣସି ଶ୍ରେୟ ଦେଖିପାରୁନାହିଁ। ଏହାପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଆହୁରି କଣ କହୁଛନ୍ତି, ତାହା ଆଜି ଆମେ 32ତମ ଶ୍ଲୋକରେ ଜାଣିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଏବଂ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯାହାଫଳରେ କି ଆପଣ ପ୍ରତ୍ୟେକ ଦିନ ଭଗବତ ଗୀତାର ଏକ ନୂଆ ଶ୍ଲୋକ ସହ ନୋଟିଫାଏ ହୋଇପାରିବେ। ଏବଂ ପୂର୍ବ ଯେକୌଣସି ଶ୍ଲୋକର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଉପରେ ଥିବା I ବଟନକୁ ପ୍ରେସ୍ କରି ଅଥବା ତଳେ ଡିସ୍କ୍ରିପସନ ବକ୍ସରେ ସେ ସମସ୍ତ ଶ୍ଲୋକର ଲିଙ୍କ ଅଛି, ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ବର୍ତ୍ତମାନ ବିଳମ୍ବ ନ କରି ଆସନ୍ତୁ ଆରମ୍ଭ କରିବା 32ତମ ଶ୍ଲୋକ। ଶ୍ଲୋକଟି କିଛି ଏହିପରି।
न काङ्क्षे विजयं कृष्ण न च राज्यं सुखानि च किं नो राज्येन गोविन्द किं भोगैर्जीवितेन वा।
ଆଉ ଥରେ କହି ରଖୁଛି, ଶୁଣି ନିଅନ୍ତୁ।
न काङ्क्षे विजयं कृष्ण न च राज्यं सुखानि च किं नो राज्येन गोविन्द किं ଭୋଗୈର୍ଜୀବିତେନ ବା।
ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥ ଆଡ଼କୁ ବଢ଼ିବା। ତେବେ ଆସନ୍ତୁ ଆରମ୍ଭ କରିବା। ନ କାଙ୍କ୍ଷେ ବିଜୟମ, ନ ଅର୍ଥାତ୍ ନାହିଁ, କାଙ୍କ୍ଷେ ଅର୍ଥାତ୍ ଚାହେଁ ବା ଇଚ୍ଛା କରେ, ବିଜୟମ ଅର୍ଥାତ୍ ବିଜୟକୁ। ତେଣୁ ନ କାଙ୍କ୍ଷେ ବିଜୟମର ଅର୍ଥ ହେଲା ବିଜୟ ଚାହେଁ ନାହିଁ ବା ବିଜୟ ଇଚ୍ଛା କରେ ନାହିଁ। ଆଗକୁ ବଢ଼ିବା। କୃଷ୍ଣ, ଏହା ଏକ ସମ୍ବୋଧନ ଅର୍ଥାତ୍ ହେ କୃଷ୍ଣ, ଯାହା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କରିଛନ୍ତି। ଆଗକୁ ବଢ଼ିବା। ନ ଚ ରାଜ୍ୟಂ ସୁଖାନି ଚ, ନ ଅର୍ଥାତ୍ ନାହିଁ, ଚର ଅର୍ଥ ହେଉଛି ଓ ବା ଏବଂ, ରାଜ୍ୟମ ଅର୍ଥାତ୍ ରାଜ୍ୟକୁ, ସୁଖାନି ଅର୍ଥାତ୍ ସୁଖ ସବୁକୁ, ଚ ଚର ଅର୍ଥ ହେଉଛି ଏବଂ ଓ ବା ମଧ୍ୟ। ତେଣୁ ନ ଚ ରାଜ୍ୟମ ସୁଖାନି ଚର ଅର୍ଥ ହେଉଛି ନାହିଁ ରାଜ୍ୟ ଓ ସୁଖ ସବୁକୁ ମଧ୍ୟ। ତେବେ ପ୍ରଥମ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା, ହେ କୃଷ୍ଣ, ମୁଁ ବିଜୟ ଚାହେଁ ନାହିଁ, ନାହିଁ ରାଜ୍ୟ ଓ ସୁଖ ସବୁକୁ ମଧ୍ୟ। ବର୍ତ୍ତମାନ ଦ୍ୱିତୀୟ ଧାଡ଼ିକୁ ଆସିବା। କିମ୍ ନୋ ରାଜ୍ୟେନ ଅର୍ଥାତ୍ କିମ୍ ନଃ ରାଜ୍ୟେନ, କିମ୍ ଅର୍ଥାତ୍ କଣ, ଅର୍ଥାତ୍ କଣ ଲାଭ ବା କଣ ପ୍ରୟୋଜନ, ନଃ ଅର୍ଥାତ୍ ଆମ୍ଭମାନଙ୍କର, ରାଜ୍ୟେନ ଅର୍ଥାତ୍ ରାଜ୍ୟରେ। ତେଣୁ କିମ୍ ନୋ ରାଜ୍ୟେନର ଅର୍ଥ ହେଉଛି ଆମ୍ଭମାନଙ୍କର ରାଜ୍ୟରେ କି ପ୍ରୟୋଜନ। ଆଗକୁ ବଢ଼ିବା। ଗୋବିନ୍ଦ, ଏହା ଏକ ସମ୍ବୋଧନ ଅର୍ଥାତ୍ ହେ ଗୋବିନ୍ଦ, ଯାହା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କରୁଛନ୍ତି, ଅର୍ଥାତ୍ ଗୋବିନ୍ଦ ହେଉଛି ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ତେବେ ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ କାହିଁକି କୁହାଯାଏ? କାରଣ ଗୋ ଶବ୍ଦର ଅର୍ଥ ହେଲା ଗାଈ ଏବଂ ବାଲ୍ୟକାଳରେ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଉଠାଇ ସମସ୍ତ ଗାଈମାନଙ୍କର ରକ୍ଷା କରିଥିଲେ, ସେଥିପାଇଁ ତାଙ୍କୁ ଗୋବିନ୍ଦ ନାମରେ ସମ୍ବୋଧିତ କରାଯାଏ। ଏବଂ ଏଥିସହିତ ଗୋ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ। ତେଣୁ ଯିଏ ଇନ୍ଦ୍ରିୟମାନଙ୍କୁ ସମସ୍ତ ପ୍ରକାର ଆନନ୍ଦ ପ୍ରଦାନ କରନ୍ତି, ସେ ହେଉଛନ୍ତି ଗୋବିନ୍ଦ ଅର୍ଥାତ୍ ଶ୍ରୀକୃଷ୍ଣ। ଏବଂ ଏହା ବ୍ୟତୀତ ଆହୁରି ଅନେକ କାରଣ ରହିଛି ଯେଉଁଥିପାଇଁ ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ବୋଲି ସମ୍ବୋଧିତ କରାଯାଏ। ଆଗକୁ ବଢିବା। କିମ୍ ଭୋଗୈର୍ ଜୀବିତେନ ବା, କିମ୍ ଅର୍ଥାତ୍ କଣ, ଅର୍ଥାତ୍ କଣ ଲାଭ ବା କଣ ପ୍ରୟୋଜନ, ଭୋଗୈର୍ ଜୀବିତେନ ଅର୍ଥାତ୍ ଭୋଗୈଃ ଜୀବିତେନ, ଭୋଗୈଃ ଅର୍ଥାତ୍ ଭୋଗ ସବୁରେ ଅର୍ଥାତ୍ ଭୌତିକ ସୁଖରେ, ଜୀବିତେନ ଅର୍ଥାତ୍ ଜୀବନରେ ବା ବଞ୍ଚିବାରେ। ତେଣୁ ଭୋଗୈର୍ ଜୀବିତେନର ଅର୍ଥ ହେଉଛି ଭୋଗ ସବୁରେ ବଞ୍ଚିବାରେ, ବା ବାର ଅର୍ଥ ହେଉଛି କିମ୍ବା ବା ଅଥବା। ତେଣୁ କିମ୍ ଭୋଗୈର୍ ଜୀବିତେନ ବାର ଅର୍ଥ ହେଉଛି ଭୋଗ ସବୁରେ ଅଥବା ବଞ୍ଚିବାରେ କି ଲାଭ ବା କି ପ୍ରୟୋଜନ। ତେବେ ଦ୍ୱିତୀୟ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଉଛି, ହେ ଗୋବିନ୍ଦ, ଆମ୍ଭମାନଙ୍କର ରାଜ୍ୟରେ କି ପ୍ରୟୋଜନ, ଭୋଗ ସବୁରେ ଅଥବା ବଞ୍ଚିବାରେ କି ଲାଭ।
ତେବେ 32ତମ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ହେଲା, ହେ କୃଷ୍ଣ, ମୁଁ ବିଜୟ ଚାହେଁ ନାହିଁ, ରାଜ୍ୟ ଓ ସୁଖ ସବୁ ମଧ୍ୟ ଚାହେଁ ନାହିଁ। ହେ ଗୋବିନ୍ଦ, ଆମ୍ଭମାନଙ୍କର ଏପରି ରାଜ୍ୟରେ କି ପ୍ରୟୋଜନ? ଭୋଗ ସବୁରେ ଅଥବା ବଞ୍ଚିବାରେ କି ଲାଭ? ତେବେ ଏଇଟା ଥିଲା 32ତମ ଶ୍ଲୋକ। 33ତମ ଶ୍ଲୋକରେ କଣ ଚିନ୍ତା କରି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏହିପରି କହୁଛନ୍ତି, ତାହାର ଉତ୍ତର ପାଇବା, ଯେଉଁଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ଯାଏଁ। କିନ୍ତୁ ବିଦାୟ ନେବା ପୂର୍ବରୁ ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସେୟାର କରି ଏହାକୁ ଅନେକ ଲୋକଙ୍କ ପାଖରେ ପହଞ୍ଚାଇବାରେ ସହଯୋଗ କରନ୍ତୁ ଏବଂ ଭଲ ଲାଗୁଥିଲେ କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ଆଜି ପାଇଁ ବିଦାୟ ଚାହୁଁଛି। ଆପଣଙ୍କ ଦିନ ଅତ୍ୟନ୍ତ ଶୁଭ ହଉ। ନମସ୍କାର, ଜୟ ଜଗନ୍ନାଥ।